ଦେଖିଲ, ସେ ଦିବାକର ଯାଇଥିଲା ତା ସ୍ତ୍ରୀ ପାଇଁ ଗୋଟେ ଶାଢୀ ଆଣିବାକୁ। ମୁଁ ଦେଖୁଥିଲି, ଶାଢୀଟା ମତେ ଭଲ ଲାଗିଲା, ନେଇ ଆସିଲି। ଆଉ ଭଲ ହେଇନି?
ହଁ, ବଢିଆ ହେଇଛି। ଏଇଟା କଣ ମୋ ପାଇଁ ଆଣିଛ?
ତମ ପାଇଁ ଶାଢୀ ଆଣିବି? ତମେ କଣ ଶାଢୀ ପିନ୍ଧୁଛ? ତମେ ତ ସବୁବେଳେ ଡ୍ରେସ ପିନ୍ଧୁଛ। ଏଇଟା ବୋଉ ପାଇଁ ନେଇଯାଇଛି, ବୋଉ ଯଦି ନ ପିନ୍ଧିବ ନାନୀ ପାଇଁ ଦେଇଦବା ଆଉ।
ହଉ, ନହେଲେ ମୋ ବୋଉ ପାଇଁ ପଠେଇଦେବି ଆଉ।
ତମ ବୋଉ ପାଇଁ? ତମେ ତ ତମ ବୋଉ ପାଇଁ ସବୁବେଳେ ଦବା କଥା କହୁଛ, କାଇଁ ମୋ ବୋଉକୁ ତ ଦବା ପାଇଁ କେବେ କିଛି କହୁନ। ମୁଁ ତ ଯେତେବେଳେ ଯାହା ତମ ପାଇଁ ଆଣୁଛି, ତମେ ଲୁଚେଇକି ତମ ବାପା ଘରକୁ ଦଉଛ। କାଇଁ ସେଟା ତ ମୁଁ ଜାଣିଛି, କାଇଁ ସେତେବେଳେ ତ ମୁଁ କେବେ କିଛି କହୁନି ତମକୁ। ତମ ବାପା ମାକୁ ତମେ ଯେମିତି ଦେଖୁଛ, ମୋ ବାପା ମାକୁ ତମେ ଟିକେ ସେମିତି ଦେଖ। ସିଏ ବି ତମ ବାପା ମା। ଆମେ ତ ବାପା ମାକୁ ଛାଡିକି ଆସି ସହରରେ ଚାକିରି କରୁଛୁ। ମୁଁ ତ ତମକୁ ବି ନେଇ ଆସିଲି, ସେମାନେ ସେଠି ଏକା ଅଛନ୍ତି। ମୁଁ ତ ସେମାନଙ୍କୁ ଦିନ ପାଇଁ କଲ୍ କରିପାରୁନି। ତମେ କେବେ ତାଙ୍କୁ କଲ୍ କରିଛ କି ବାପା କେମିତି ଅଛ କି ମା କେମିତି ଅଛ? ତମେ ଖାଲି ତମ ନିଜ ଲୋକଙ୍କ କଥା ଚିନ୍ତା କରୁଛ। ହଉ, ଖାଇବାକୁ ବାଢ, ମତେ ଭୋକ ଜୋରେ। ଆରେ, ରାଗିକି କଣ ବସିଲ? ଆରେ ବାଢ, ମୁଁ ଖାଇବି। ଆରେ, ମୁଁ ଆମ ଭଲ ପାଇଁ ତମକୁ କହିଲି। ତମେ ଯଦି ତମ ବାପା ମା ଆଉ ମୋ ବାପା ମା ଭିତରେ ଏମିତି ପାତର ଅନ୍ତର କରିବ, କାଲି ସକାଳେ ଆମ ପିଲାମାନେ ଆମ ଠାରୁ କଣ ଶିଖିବେ? ସିଏ ବି ଠିକ ଆମ ସହିତ ଏମିତି ପାତର ଅନ୍ତର କରିବେ।
ସତରେ ତମେ ଠିକ କଥା କହୁଛ। ମୋର ବି ଏମିତି କରିବାର ନଥିଲା। ଆମ ପିଲାମାନେ ବଡ ହେଲେଣି, ସେମାନେ ବି ଆମ ଠାରୁ ଏମିତି ଶିଖିକି ଭବିଷ୍ୟତରେ ଆମକୁ ବି ଏମିତି କରିବେ। ମୋର ଭୁଲ ହେଇଗଲା। ମୋ ବାପା ବୋଉକୁ ଯେମିତି ଦେଖିବି, ତମ ବାପା ବୋଉକୁ ବି ସେମିତି ଦେଖିବି।
ହଉ, ଠିକ ଅଛି। କାଲି ମୋର ଛୁଟି ଅଛି, କାଲି ପଳେଇବା ସକାଳୁ, ତମ ବାପା ବୋଉକୁ ଦେଖିକି ଆମ ଘର ଦେଇ ବୁଲିବାଲି ପଳେଇ ଆସିବା। ଆଉ ଦଶହରାରେ ତମ ପାଇଁ ଯୋଉ ଦିଟା ଶାଢୀ ଆଣିଥିଲି, ତମେ ତ ଶାଢୀ ପିନ୍ଧୁନ, ସେଥିରୁ ଗୋଟେ ତମ ବୋଉକୁ ଦେଇଦବା ଆଉ ଗୋଟେ ମୋ ବୋଉକୁ ଦେଇ ପଳେଇ ଆସିବା। ଆଉ ବାଡ଼ ବାଡ଼, ଖାଇବା।